କୋଇଲା ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦରରେ ହେଉଥିବା ପରିବହନ କାର୍ଯ୍ୟକୁ ଅନୁଧ୍ୟାନ କରିବା ସହିତ ସମସ୍ତ ବାର୍ଥ ଏବଂ ବନ୍ଦରର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରି ଫେରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଖଣି ଓ କୋଇଲା ରାଷ୍ଟ୍ରମନ୍ତ୍ରୀ ରାଓସାହେବ ପାଟିଲ ଦାନଭେ ଏବଂ କ୍ୟାବିନେଟ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ପାରାଦୀପ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାରାଦୀପ ବନ୍ଦର ଏବଂ ପାରାଦୀପ ବିଜେପି ତରଫରୁ ଲାଇଟ୍ ହାଉସ୍ ନିକଟସ୍ଥ ହେଲିପ୍ୟାଡ୍ରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ବନ୍ଦର ଅଭିମୁଖେ ଯାତ୍ରା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସିଆଇଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର ଅଧ୍ୟକ୍ଷ ପୋଲମରାଜୁ ଲକ୍ଷ୍ମୀ ହରନାଥ ଦୁଇ ମନ୍ତ୍ରୀଙ୍କୁ ବନ୍ଦରର ପଣ୍ୟ ପରିବହନ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଏବଂ ସମସ୍ତ ବାର୍ଥ ବୁଲାଇ ଦେଖାଇଥିଲେ। ପଣ୍ୟ କାରବାର ନେଇ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା ପରେ ମେକାନାଇଜ୍ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ଉଭୟ ମନ୍ତ୍ରୀ।
And Union Minister of State Shri Patel Danve साहब आ गया। पारादीप पोर्ट में पूरा बर्थ का फैसिलिटीज, अनलोडिंग, लोडिंग सिस्टम्स पूरा देख लिया, इंस्पेक्ट कर लिया एंड वो बहुत सेटिस्फैक्शन एक्सप्रेस किया। जो पारादीप पोर्ट में जो फैसिलिटी है, 60 मिलियन टन का कोयला का तालचेर से लाके तमिलनाडु, आंध्रा को कोस्टल शिपिंग करने के लिए कैपेसिटी है, वो सब साहब ने देख लिया एंड उसको कोयला और बढ़ाने के लिए भी प्रॉमिस कर चुका है हमको। एंड सर और एक टीम बन के कोल इंडिया, रेलवे, पोर्ट तीनों एक टीम जैसा काम करके पूरा एफिशिएंसी बढ़ा के, प्रोडक्टिविटी बढ़ा के कोयला को ट्रांसपोर्टेशन करने के लिए आदेश दे दिया। हम उसी हिसाब से चलेंगे।
ଏଥିସହିତ ପାରାଦୀପ ବନ୍ଦର ତରଫରୁ ସ୍ୱତନ୍ତ୍ର ବୋଟ୍ ଯୋଗେ ବନ୍ଦର ନିଷିଦ୍ଧାଞ୍ଚଳ ବୁଲି ପରିଦର୍ଶନ କରିଥିଲେ। ପାରାଦୀପ ବନ୍ଦର ମଧ୍ୟକୁ ଟ୍ରେନ୍ ଯୋଗେ କୋଇଲା ପରିବହନ କରାଯାଇ ଜାହାଜରେ କିଭଳି ପଣ୍ୟ ପରିବହନ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଦୁଇ ମନ୍ତ୍ରୀଙ୍କୁ ବନ୍ଦର ଅଧ୍ୟକ୍ଷ ସୂଚନା ପ୍ରଦାନ କରିଥିଲେ। ପାରାଦୀପରୁ ପ୍ରସାଦ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।